Hi friends, welcome back to my YouTube channel A Beautiful ଜର୍ଣ୍ଣିକୁ ମୁଁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଏବେ ତ ଦଶହରା ଚାଲିଛି ଆଉ ଦୁର୍ଗାଙ୍କର ମେଢ଼ ତ ବହୁତ ଚାଲିଛି। ଦେଖନ୍ତୁ, ସମ୍ବଲପୁରରେ ଦୁର୍ଗାଙ୍କର ବହୁତ ମେଢ଼ ହେଇଛି, ରେଙ୍ଗାଲିରେ ବି ହେଇଛି। ଆମେ ରେଙ୍ଗାଲିରେ ବି ଯିବୁ, କିନ୍ତୁ ଆଜି ଆମେ ସମ୍ବଲପୁର ଯାଉଛୁ ଦୁର୍ଗା ମେଢ଼ ଦେଖିବା ପାଇଁ। ତ ସମ୍ବଲପୁରରେ କେତେ ମେଢ଼ ହେଇଛି, କେମିତି ସଜା ହେଇଛି, କେମିତି ତୋରଣ ସବୁ ହେଇଛି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଆପଣ ମୋ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଦୁର୍ଗାଙ୍କର ମେଢ଼। ସବୁ ମେଢ଼ ଆମେ ବୁଲିବା ଆଉ ଦେଖିବା, କ'ଣ କ'ଣ ଖାଇବା, କେମିତି ସବୁ ଆମେ ଏନ୍ଜୟ କରୁଛୁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ ଯିବା ଆମେ ସମ୍ବଲପୁରର ଦୁର୍ଗା ମେଢ଼ ବୁଲିବା ପାଇଁ। ଦୁର୍ଗା ମେଢ଼ ସହିତ କେମିତି ମଜାମସ୍ତି କରିବା ସବୁ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଆଜିର ଭିଡ଼ିଓଟି। ଏବେ ଆସିକି ଆମେ ସମ୍ବଲପୁରରେ ପହଞ୍ଚି ଯାଇଛୁ। ଆଉ ସମ୍ବଲପୁରରେ ଦେଖନ୍ତୁ, ଦିନ ଥାଉ ଥାଉ ଆମେ ପହଞ୍ଚି ଯାଇଛୁ। ତେଣୁ ଯେଉଁ ଲାଇଟିଂ ସବୁ ସଜା ହେଇଛି ନା, ସେ ଲାଇଟିଂ ସବୁ ମୋବାଇଲରେ ଦେଖାଯାଉନି, ସୁନ୍ଦର ଦେଖାଯାଉନି। ଫିର୍ ବି କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖେଇବି ଆପଣଙ୍କୁ ସନ୍ଧ୍ୟା ହେଲେ ଆଉ ଟିକେ ଅନ୍ଧାର ହେଇଗଲେ ଲାଇଟିଂ ହେଇଛି। ଆଉ ଏଇଟା ହେଉଛି ଗୋଲବଜାର ଦୁର୍ଗା ମଣ୍ଡପ, ଯେଉଁଟା ଠାକୁର ଯେଉଁଟା ମନ୍ଦିର ଯେଉଁଟା, ସେଠି ଆଳତି ହେଉଥିଲା। ତ ସେଠି ବି ଆମେ ସାଙ୍ଗେ ସାଙ୍ଗେ ଦର୍ଶନ କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲୁ। ତାପରେ ଆମେ ଯାଇଥିଲୁ। ସେଇ ସମୟରେ ଦେଖନ୍ତୁ ଟିକେ ଟିକେ ସନ୍ଧ୍ୟା ହେଇ ଆସିଥିଲା ଆଉ ଲାଇଟିଂ ବି ଏବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ଏଇ ମୂର୍ତ୍ତି କେତେ ସୁନ୍ଦର ହେଇଛନ୍ତି। ଏଇଟା ସେ ଗୋଲବଜାର ପାଖ ପାଖ କେଉଁ ଜାଗା ତ ପର୍ଟିକୁଲାର ମୋତେ ଜଣା ନାହିଁ, ତଥାପି ମୁଁ କହୁଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। କ'ଣ ଲକ୍ଷ୍ମୀ ବାଟି ନା ଏମିତି କ'ଣ ଗୋଟେ କହୁଥିଲେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ଆମେ ପ୍ରସାଦ ଏଇଠି ନେଇଥିଲୁ, ତାପରେ ହେଉଛି ମୂର୍ତ୍ତି ଦର୍ଶନ କରିଥିଲୁ, ଫଟୋ ବି ଉଠାଇଥିଲୁ, ବହୁତ ସେଲ୍ଫି ନେଇଥିଲୁ ବି ଆଉ ନେଇକି ବୁଲାବୁଲି କରିଥିଲୁ। ବହୁତ ମଜା ଲାଗିଥିଲା। ଦୁର୍ଗା ପୂଜା ତ ସବୁଆଡ଼େ ବହୁତ ଫେମସ୍ ଥାଏ, କିନ୍ତୁ ସମ୍ବଲପୁରରେ ବି ବହୁତ ଫେମସ୍ ହେଇଛି। ଆମେ ତ ବହୁତ ଅଳ୍ପ ମେଢ଼ ବୁଲିଛୁ, କିନ୍ତୁ ବହୁତ ମେଢ଼ ହେଇଛି ଆଉ ବହୁତ ବଡ଼ ବଡ଼ ମେଢ଼ ବି ହେଇଛି। ଆଉ ଏଠି ମା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମା ସମ୍ବଲପୁରୀ ଶାଢ଼ୀ ମଧ୍ୟ ପିନ୍ଧିଥିଲେ ଆଉ ସେଥିପାଇଁ ବହୁତ ବି ସୁନ୍ଦର ଦେଖାଯାଉଥିଲେ। ଆଉ ଏଠି ଆମେ ବୁଲିଥିଲୁ, ବହୁତ ମଜା ବି କରିଥିଲୁ ଆଉ ବହୁତ ସେଲ୍ଫି ମଧ୍ୟ ଆମେ ଉଠେଇଥିଲୁ। ଏଇଟା ଗୋଟେ ମେଢ଼ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହେଉଛି ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ସାରଥୀ ଯେଉଁ ଶ୍ରୀକୃଷ୍ଣ ହୋଇଥିଲେ, ସେଇଭଳି ପୁରା ଡିଟୋ ଡିଜାଇନ୍ ହେଇଛି, ରଥ ଡିଜାଇନ୍ ହେଇଛି। ଆଗରେ ଘୋଡ଼ା ଅଛନ୍ତି, ଶ୍ରୀକୃଷ୍ଣ ଅଛନ୍ତି ସାରଥୀ ରୂପରେ, ଅର୍ଜୁନ ବସିଛନ୍ତି ଧନୁଶର ଧରିକି ପଛରେ ଛିଡ଼ା ହେଇଛନ୍ତି। ସେଇମିତି ପୁରା ଡେକୋରେଟ୍ ହେଇଛି ଆଉ ବହୁତ ସୁନ୍ଦର ହେଇଥିଲା। ଆଉ ଆମେ ଯାଇକି ସେଠି ଠାକୁରଙ୍କ ଦର୍ଶନ ବି କରିଥିଲୁ। ଆଉ ମାଆଙ୍କୁ ଦର୍ଶନ କଲେ ତ ନିଶ୍ଚିତ ତାଙ୍କ ପାଖରେ ଯାଇକି ଦର୍ଶନ କରିବାକୁ ନିଶ୍ଚିତ କରିବେ, ଦେଖିବେ ଆପଣଙ୍କ ପାଖରେ ଗୋଟେ ଅଲଗା ପ୍ରକାର ଫିଲିଂ ଆସିବ। ଆଉ ଆମେ ଦେଖିକି ଆସିଥିଲୁ, ବହୁତ ସୁନ୍ଦର ହେଇଥିଲେ। ମାଆଙ୍କ ତ ବେଶ ବହୁତ ସୁନ୍ଦର ହେଇଛି। ପାଖରୁ ବି ମୁଁ ଜୁମ୍ କରିଛି, ମାଆଙ୍କୁ ଦେଖେଇବି, ବହୁତ ସୁନ୍ଦର ହେଇଛି। ମାମୁନ କହୁଥିଲେ ଯେ ଉପରକୁ ଯିବା ପାଇଁ, କିନ୍ତୁ ସେ ସୁ ପିନ୍ଧିଲେ ନା, ବାର ବାର ସୁ ଖୋଲ ପୁଣି ପିନ୍ଧା, ସେଥିପାଇଁ ମୁଁ ତାକୁ ଭିତରକୁ ନେଉନଥିଲି। ଦେଖନ୍ତୁ ମାଆଙ୍କର ବେଶ କେତେ ସୁନ୍ଦର ହେଇଛି, ନିହାତି ବହୁତ ସୁନ୍ଦର ହେଇଛି। ପାଖକୁ ଯାଇକି ଆପଣ ଥରେ ଦେଖିବେ, ମାଆଙ୍କ ଆଗରେ ଠିଆ ହେଇଗଲେ ନିଶ୍ଚିତ ଗୋଟେ ଅଲଗା ପ୍ରକାର ଫିଲିଂ ଆସିଯାଏ। ମାଆଙ୍କ ପାଖରେ ଠିଆ ହେଲେ, ଦେଖିଲେ, ଦର୍ଶନ କଲେ ମାଆଙ୍କର। ଯାଉ ଆମେ ଦେଖିଥିଲୁ ଆଉ ଦର୍ଶନ କରିଥିଲୁ, ବହୁତ ଭଲ ଲାଗିଥିଲା। ଆଉ ସେଠିକି ଯେଉଁ ସାରଥୀ ହେଇଥିଲେ ଶ୍ରୀକୃଷ୍ଣ, ସେଠିକି ଆମେ ଯାଇଥିଲୁ, ସେଠି ବି ସେଲ୍ଫି ନେଇଥିଲୁ। ସେଲ୍ଫି ପଏଣ୍ଟ ଗୋଟେ ହେଇଥିଲା ସେଠି। ସେଠି ସମସ୍ତେ ଯାଇକି ଆମେ ସବୁ ସେଲ୍ଫି ବି ନେଇଥିଲୁ। ବହୁତ ଲୋକ ବି ହେଇଥିଲେ ସେଠି ବି, ସବୁ ସେଲ୍ଫି ନେଉଥିଲେ ମାଆଙ୍କର। ଏଠି ସମସ୍ତେ ଯାଇକି ପାଖ ଦର୍ଶନ ବି କରୁଛନ୍ତି ପାଖକୁ ଯାଇକି। ଆମେ ତ ଓଷା କରିନଥିଲୁ, ତ ଫିର୍ ବି ଯାଇକି ବୁଲାବୁଲି କରିକି ଆସିଥିଲୁ। ଦେଖନ୍ତୁ, ଏଠି ଯାଇକି ସେଲ୍ଫି ଆମେ ଉଠାଉଥିଲୁ ମାମୁନ ମୋର। କେମିତି ମାମୁନ ଧନ କେମିତି ପୁରା ପୋଜ୍ ଦେଇଦେଉଛି, ପୁରା ପୋଜ୍ ଦେଇକି ଫଟୋ ଉଠାଉଛି। ଆଉ ଜ୍ୟୋତି ଆମର ଫଟୋ ଉଠାଉଛନ୍ତି, ତାଙ୍କୁ ଟିକେ ସେଲ୍ଫି ନେବା ପାଇଁ ଏତେ ଭଲ ଲାଗେନି, ତ ଆମର ଫଟୋ ସିଏ ହିଁ ଉଠାନ୍ତି। ସେ ତାଙ୍କର ସେ ଫଟୋଗ୍ରାଫର କାମଟି ହିଁ ସେ କରିଥାନ୍ତି।
ସବୁଠୁ ବେଷ୍ଟ ପାର୍ଟ ଥିଲା ଏଇ ଯେଉଁ ମେଢ଼ଟା। ଏଇଟା ଥିଲା ହେଉଛି ସମ୍ବଲପୁରର ରେଲୱେ ଷ୍ଟେସନ ପାଖରେ ଥିଲା। ତ ଏଇଟା ସବୁଠୁ ବହୁତ ବଢ଼ିଆ ଥିଲା। ଏଇଟା ଇସ୍ରୋର ଯେଉଁ ଚନ୍ଦ୍ରୟାନ 2 ଯେଉଁ ଅଭିଯାନ ଥିଲା ଚନ୍ଦ୍ରପୃଷ୍ଠକୁ, ଯେଉଁ ଇସ୍ରୋର ଚନ୍ଦ୍ରପୃଷ୍ଠକୁ ଯେଉଁ ଚନ୍ଦ୍ରୟାନ 3 ଯେଉଁ ଯାଇଥିଲା, ସେଇଟା ପୁରା ଡିଟୋ ହେଇଥିଲା। ଭିତରେ ତ ପୁରା ମସ୍ତ ହେଇଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏଇଟାକୁ ଦେଖିବା ପାଇଁ ବହୁତ ଲୋକ ଥିଲେ। ଯେମିତି ରକେଟ୍ ଯାଇଥିଲା, ପୁରା ସେମିତି ହୋଇଥାଏ। ଆଉ ତ ବହୁତ ବଢ଼ିଆ ହେଇଥିଲା ଏଇଟା। ଆଉ ତା ଭିତରକୁ ଯେତେବେଳେ ଯିବେ, ଆପଣ ଦେଖିବେ ପୁରା ଚନ୍ଦ୍ରାୟନ 3କୁ ଦେଖିବେ, ଯେମିତି ମଙ୍ଗଳ ଗ୍ରହ ବନା ହେଇଛି, ମା ସେଇ ଭିତରେ ଅଛନ୍ତି ଆଉ ବହୁତ ସୁନ୍ଦର ହେଇଛି। ଇଏ ବି ବହୁତ ସୁନ୍ଦର ଭାବରେ ଉପରକୁ ଯାଉଥିଲା ରକେଟଟି, ପୁଣି ତଳକୁ ଆସୁଥିଲା। 1, 2, 3 ଏସେ ଯେମିତି କାଉଣ୍ଟ କରିକି ଉପରକୁ ଛଡ଼ା ଯାଉଥିଲା, ସେମିତି ସିଏ ଯାଉଥିଲା। ଏଇଟାକୁ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ଆଉ ମୋ ଧନ ତ ପୁରା ମନ ଖୁସିରେ ଦେଖୁଥିଲା ଯେ ନାଇଁ, ଆମେ ଭିତରକୁ ଠାକୁର ଦେଖି ଯିବାନି, ଆମେ ଏଇଟାକୁ ହିଁ ଦେଖିବା, ଏଇଠି ଠିଆ ହେଇକି ହିଁ ଦେଖିବା। ନାଇଁ, ଚାଲ ଭିତରକୁ ଯିବା ଠାକୁର ଦେଖିବା ପାଇଁ। ନାଇଁ, ସେ ରାଜି ହେଉନଥିଲା। ନା, ମୁଁ ଏଇଠି ହିଁ ଦେଖିବି, ଏଇଟା କେବଳ ଦେଖିବି ସେ କେମିତି ଉପରକୁ ଯାଉଛି। ପରେ ପୁଣି ଯାଇଥିଲା, ଭିତରକୁ ଯାଇଥିଲା, ଯାଇକି ଠାକୁରଙ୍କୁ ଦର୍ଶନ କରିଥିଲା। ଆଉ ଠାକୁରଙ୍କ ଦର୍ଶନ ଦେଖନ୍ତୁ, ଇଏ କେତେ ସୁନ୍ଦର ହେଇଛି। ଭିତରଟା ଦେଖନ୍ତୁ କେତେ ସୁନ୍ଦର, ଯେମିତି ମଙ୍ଗଳ ଗ୍ରହ। ଆମେ ତ ମଙ୍ଗଳ ଗ୍ରହକୁ ଯାଇନାହାନ୍ତି, ଫିର୍ ବି ଯେତିକି ଜାଣିଛନ୍ତି ତା ବିଷୟରେ ଦେଖନ୍ତୁ। ଇସ୍ରୋର ଏଇଟା ହେଉଛି ଚନ୍ଦ୍ରୟାନ 3। ଆଉ ପୁରା ଆକାଶ ଭୁଲ ଯେମିତି ହେଇଛି, ଦେଖନ୍ତୁ କେତେ ଗ୍ରହ ନକ୍ଷତ୍ର ସବୁ ବନା ହେଇଛି ଆଉ ବହୁତ ସୁନ୍ଦର ହେଇଛି। ତା ଭିତରେ ମାଙ୍କର ଦର୍ଶନ ବହୁତ ସୁନ୍ଦର ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଉ ସବୁଠୁ କହିବାକୁ ଗଲେ ବହୁତ ଲୋକ ତ ଏଇଠିକି ହିଁ ଦେଖିବା ପାଇଁ ଯାଉଥିଲେ। ବହୁତ ଭଲ ହେଇଥିଲା ଏ ମେଢ଼ଟା। ଆଉ ଏଠି ତ ବହୁତ ଭିଡ଼ ଥିଲା, ସେ ରାସ୍ତାରେ ଆମେ ଯାଇପାରୁନଥିଲୁ, ଗାଡ଼ି ବହୁତ ଦୂରରେ ରଖିକି ଚାଲିକି ଯିବାକୁ ପଡ଼ିଥିଲା। ଆଉ ବହୁତ ଭଲ ହେଇଥିଲା। ରୋଶନୀ ମାମା ଆଗରୁ ବାହାରେ ବିଲକୁଲ ବି କିଛି ଖାଉନଥିଲେ। ଏବେ କିନ୍ତୁ ତାଙ୍କର ଫେମସ୍ ଖାଇବା ହେଉଛି, ସବୁଠୁ ଫେଭରାଇଟ୍ ଖାଇବା, ଯୁଆଡ଼େ ବି ଯାଆନ୍ତୁ, କେବଳ ଗୁପଚୁପ୍ ହିଁ ଖାଉଛନ୍ତି। ଆଉ ତାଙ୍କ ସାଙ୍ଗରେ ପଡ଼ିକି ହିଁ ମୁଁ ଗୁପଚୁପ୍ ଖାଉଛି। ଦେଖନ୍ତୁ, ସେ ପୁରା ଗୁପଚୁପ୍ ଧରିକି ପାଟିରେ ପୁରାଇ ଦେଉଛନ୍ତି, ଯେମିତି ବଡ଼ ଲୋକ ଖାଆନ୍ତି, ସେ ପୁରା ସେମିତି ହିଁ ଡିଟୋ ଖାଉଛନ୍ତି ଗୁପଚୁପ୍। ତା ବାବା ଚାଟ୍ ଖାଉଥିଲେ, ନାଇଁ ନାଇଁ, ମୁଁ ଖାଇବି ତ ଗୁପଚୁପ୍ ଖାଇବି। ତ ସେ ଗୁପଚୁପ୍ ଖାଇଲେ, ତାଙ୍କ ସାଙ୍ଗରେ ମୁଁ ବି ମଧ୍ୟ ଗୁପଚୁପ୍ ଖାଇଥିଲି। ଆଉ ଜ୍ୟୋତିଙ୍କୁ କିନ୍ତୁ ଗୁପଚୁପ୍ ଭଲ ଲାଗେନି, ସେ ତାଙ୍କର ଚାଟ୍ ଖାଇ। ଚାଟ୍ ଗୁପଚୁପ୍ ଖିଆ ସରିଲା ପରେ ପୁଣି ଆମେ ଚାଲିଥିଲୁ ଆଗକୁ ଆହୁରି ମେଢ଼ ଦେଖିବା ପାଇଁ, କାରଣ ସମ୍ବଲପୁରରେ ତ ମେଢ଼ ବହୁତ ହେଇଥିଲା। ତ ପୁଣି ଚାଲିଥିଲୁ ଆମେ ମେଢ଼ ଦେଖିବା ପାଇଁ। କିଛି ବାଟ ଗଲା ପରେ ପୁଣି ଆମେ ଦେଖିଥିଲୁ ଆଉ ଗୋଟେ ମେଢ଼। କିନ୍ତୁ ବାଟ ସାରା ପୁରା ସମ୍ବଲପୁରଟା ଆଲୋକମୟ ହେଇଥିଲା, ବହୁତ ଲାଗୁଥିଲା। ଆଉ ଦେଖନ୍ତୁ, ଦି ସାଇଡ଼୍ରେ ବହୁତ ବଢ଼ିଆ ଲାଇଟିଂ କାମ ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି।
ଚାଟ୍ ଗୁପଚୁପ୍ ପରେ ଏବେ ଚାଲିଥିଲା ଛୋଲେ ଭଟୁରେ ପାଳି। ଆଉ ଛୋଲେ ଭଟୁରେ ଆମେ ସମସ୍ତେ ଖାଇଥିଲୁ, ବହୁତ ଟେଷ୍ଟି ଥିଲା ସେଠି। ଆଉ ଆଜି ତ ଥିଲା ହେଉଛି ସେଦିନ ମହା ଅଷ୍ଟମୀ ଥିଲା, ଆଉ ଅଷ୍ଟମୀ ଥିବାରୁ ଆମେ କେହି ବି ଆଇଁଷ ଖାଇନଥିଲୁ। ତ ସେଥିପାଇଁ ସମସ୍ତେ ଆମେ କହିଥିଲୁ ଯେ ଷ୍ଟଲ୍ ପାଖରେ ଠିଆ ହେଇକି ସବୁ ଭେଜ୍ ଖାଇବା, ଭଲ ଭଲ ଜିନିଷ ଖାଇବା, ଖାଇକି ଆମେ ସବୁ ଯିବା। ତ ସେଥିପାଇଁ ଆମେ ଛୋଲେ ଭଟୁରେ ପୁଣି ଖାଇଥିଲୁ। ଛୋଲେ ଭଟୁରେ ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ତ ମାମୁନକୁ ତ ବହୁତ ପସନ୍ଦ ଆସିଲା, ମୋ ଧନକୁ। ଫିର୍ ଛୋଲେ ଭଟୁରେ ପରେ ଆମେ ଆସିଥିଲୁ ଦୋସା ଖାଇବା ପାଇଁ। ଦୋସା ଖାଇଥିଲୁ। ଦୋସା କିନ୍ତୁ ମାମୁନ ଆଉ ଖାଇନଥିଲା, ସେ ଟିକେ ସମୋସା ଖାଇଥିଲା, ସମୋସା ଚଟଣି ଖାଇଥିଲା। ତ ସେ ଆଉ ଦୋସା ଖାଇନଥିଲା, କେବଳ ଜ୍ୟୋତିଙ୍କର ଆଉ ମୋର ହିଁ ଖାଇଥିଲୁ। ଖାଇକି ବହୁତ ମଜା ଲାଗିଥିଲା। ଖିଆପିଆ ଆମେ ସବୁ କରିଥିଲୁ, ବହୁତ ଏନ୍ଜୟ କରିଥିଲୁ। ତାପରେ ଆମେ ଆସିଯାଇଥିଲୁ, ଏଇଟା ହେଉଛି ଅଇଁଠାପାଲି ପାଖରେ ଥିଲା ଗୋଟେ ମେଢ଼ ଥିଲା, ସେ ମେଢ଼ ପାଖକୁ ଆସିଥିଲୁ। ଆଉ ସେଠି ମଧ୍ୟ ଆମେ ଠାକୁରଙ୍କର ଦର୍ଶନ କରିଥିଲୁ। ଏଠିର ମେଢ଼ ବହୁତ ଭଲ ଥିଲା, ବହୁତ ସୁନ୍ଦର ଥିଲା। ଦେଖନ୍ତୁ କେତେ ସୁନ୍ଦର ସଜବାଜ ହେଇଛି। କିନ୍ତୁ ସବୁଠି ବହୁତ ଲୋକ ଥିଲେ, ଏତେ ଲୋକ ଭିଡ଼ ଥିଲା ଯେ ମାଆଙ୍କ ପାଖକୁ ଯାଇକି ଦର୍ଶନ କରି ହେଉନଥିଲା। ବହୁତ ମୁସ୍କିଲ ହେଇଯାଉଥିଲା ମାଆଙ୍କ ପାଖକୁ ଯିବା, ବହୁତ ଲୋକ ହେଉଥିଲେ। ତ ସେଠି ଆମେ ଇଏ କରିଥିଲୁ, ଫଟୋ ବି ଉଠାଇଥିଲୁ। ତାପରେ ଆମେ ଘରକୁ ଆସିଥିଲୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି ମୋ ଭିଡ଼ିଓକୁ। ତ please like, comment and subscribe କରନ୍ତୁ।